ଡାଇରେକ୍ଟ ବାହାଘର ମାନେ ଏମିତି ନୁହଁ ଯେ ମୁଁ ତମକୁ ଭଲ ପାଉଛି କି କ'ଣ, ଡାଇରେକ୍ଟ ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆରେ, ଇଏ କି କଥା!
ଅନେକ ସିରିଏଲରେ ଅଭିନୟ କରିଛନ୍ତି, ଲୋକମାନଙ୍କର ମନ ଜିତିଛନ୍ତି। ଦେଖିବାକୁ ଯେତିକି ସୁନ୍ଦର, ନାଁ ମଧ୍ୟ ତାଙ୍କର ସେତିକି ସୁନ୍ଦର। ରୂପଶ୍ରୀ ମହାପାତ୍ର ମୋ ପାଖରେ ଅଛନ୍ତି ଆଉ ସେ ଆଜି ଏକା ନାହାନ୍ତି, ତାଙ୍କ ସହିତ ତାଙ୍କ ହଜବେଣ୍ଡ ବି ଅଛନ୍ତି, ଲିଟୁ ଭାଇ। ତାଙ୍କ ସହିତ ମଧ୍ୟ କଥା ହେବା। ଦୁଇ ଜଣ ଯାକ ସିରିଏଲ ସହିତ ଯାତ୍ରାରେ ମଧ୍ୟ ପାଦ ଦେବାକୁ ଯାଉଛନ୍ତି। ତୁଳସୀ ଗଣନାଟ୍ୟର ଅଶୋକ ସମ୍ରାଟରେ ପାଦ ଦେବାକୁ ଯାଉଛନ୍ତି। ସେଥିରେ ନେଇକି କଥା ହେବା ଯେ କ'ଣ ପାଇଁ ସିରିଏଲ ସହିତ ଯାତ୍ରାରେ କାହିଁକି ପାଦ ଦେଲେ, କ'ଣ ତାଙ୍କୁ ଟାଣି ନେଇଥିଲା ଯାତ୍ରା ଆଡ଼କୁ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ପ୍ରଥମେ ତ happy Raja.
Same to you.
Ma'am, serial ବହୁତ ସାରା ହେଲାଣି ଆପଣଙ୍କର, ଫିର୍ ବି କେତେଟା ହେଲାଣି, ଲୋକ ଆପଣଙ୍କୁ କେତେ ଦୂର ଜାଣିଲେ?
କେତେ ଦୂର ଜାଣିଲେଣି ସେଇଟା ଜାଣିନି, ବଟ୍ 2011ରୁ ହିଁ ହେଇଛି। ତରଙ୍ଗରୁ ବହୁତ ସାରା କରିଛି, ମନେ ବି ନାହିଁ। ବଟ୍ ମୋର ସାର୍ଥକରେ ଯେଉଁ କଲି ପାଇଁ ମୁଁ, ସେଇଟା ବହୁତ ଫେମସ୍ ଥିଲା। ଲୋକମାନେ ମୋ ସେଇ ଚରିତ୍ର ପସନ୍ଦ କରିଥିଲେ। ତାପରେ ମୋର ଚାଲିଲା ତୋ ପାଇଁ ମୁଁ ସରିଲା ପରେ ଦିବ୍ୟ ଦୃଷ୍ଟି, ତାପରେ ମା ଯାହାର ସାହା, ଲୋକମାନେ ପସନ୍ଦ କଲେ। ଏବେ ଚାଲିଛି ଖୁସି ଛୁଙ୍କ, କିନ୍ତୁ ସେଟା ଗୋଟେ ଗେଷ୍ଟ କ୍ୟାରେକ୍ଟର, ତ ମୋର ସେଇଟା ବହୁତ କମ୍ ପଡ଼ୁଛି, ଫିର୍ ବି ଚାଲି।
ଯଦି ଆମେ ସିରିଏଲ କଥା କହିବା, ସିରିଏଲରେ ଲୋକ ଟିକେ ଅଧିକ ଜାଣିଯାଆନ୍ତି ଆଉ ଭଲ ବି ପାଆନ୍ତି, କାହିଁକି ଡେଲି ଆପଣଙ୍କୁ ସେ ଦେଖନ୍ତି ଟିଭିରେ। ତ ସିରିଏଲ ଛାଡ଼ିକି କାହିଁକି, ମାନେ ସିରିଏଲ ସହିତ କାହିଁକି ଯାତ୍ରାକୁ ଯିବା ପାଇଁ?
ଆକ୍ଚୁଆଲି ଯାତ୍ରାରେ ଭଲ ସୁଯୋଗ ମିଳିଲା, ସେଟା ଆଉ ଗୋଟେ ନୂଆ ଭଲ ପ୍ଲାଟଫର୍ମ। ତ ମୁଁ ଚାହିଁଲେ ସେଠିକି ବି ଯାଇକି କରିବା, ଦେଖିବା ଦର୍ଶକମାନେ ଏଠି ଯଦି ଏତେ ପସନ୍ଦ କରୁଛନ୍ତି ତ ସେଠି କେମିତି ପସନ୍ଦ କରୁଛନ୍ତି, କେମିତି କ'ଣ ଦର୍ଶକଙ୍କ ଭଲ ପାଇବା ମିଳିବ, ସେଥିପାଇଁ। ଆଉ ମୁଁ ସିରିଏଲ୍ ସହିତ ଯାତ୍ରା ବି କଣ୍ଟିନ୍ୟୁ କରିବି। ଯଦି ମୋତେ ଭଲ ଅଫର୍ ମିଳିଲା ଭଲ ଚ୍ୟାନେଲରେ, ତ ମୁଁ ସିରିଏଲ୍ ବି କରିବି, ଯାତ୍ରା ବି କରିବି।
ମ୍ୟାଡ଼ାମ୍, ଆପଣ ଜାଣିଥିବେ କି ଯାତ୍ରାରେ ଲାଇଭ୍ ଜିନିଷ କରିବା ପାଇଁ ପଡ଼େ, ଷ୍ଟେଜ୍ ଉପରେ ଯାଇକି କରିବା ପାଇଁ ପଡ଼େ, ଆଉ ଜିନିଷଟାକୁ ସବୁ ଜିନିଷ ହଠାତ୍ କରିବା ପାଇଁ ପଡ଼ିବ, ସେଇଠି ହିଁ କରିବାକୁ ପଡ଼ିବ, ଡାଇଲଗ୍ କିଛି ମନେ ରଖିବା ପାଇଁ ପଡ଼ିବ, କଷ୍ଟ ବି ହେବ, ଚିଲେଇବାକୁ ପଡ଼ିବ, ଗଳା ଆଉ ପାଟିକୁ ବହୁତ କଷ୍ଟ ବି ହେବ। ତଥାପି ଆପଣ କାହିଁକି ଏଇସବୁ ଭାବିଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ବି ଆଣ୍ଡ ମାନେ ମୁଁ ସବୁଆଡ଼ୁ ହାତ ମାରି ଦେଇଛି। ଥିଏଟର ବି କରିଛି, ଏମିତି ଓପନ୍ ଷ୍ଟେଜ୍ ବି କରିଛି, ଇଭେନ୍ ଡବିଂ ବି ମୁଁ କରିଛି। ମୋର କଲର୍ସ ଓଡ଼ିଆରେ ବହୁତ ସାରା ଡବିଂ କରିଛି। ମୋର ଫାର୍ଷ୍ଟ ଡବିଂ ଥିଲା ସୋନପରି, ମାନେ ମୁଁ ସେବେଠୁ କରୁଛି। ତ କଷ୍ଟ ତ ହେବ, ସିରିଏଲ୍ ଆଉ ଯାତ୍ରା ଦୁଇଟାକୁ ବହୁତ ଡିଫରେନ୍ସ। ଫିର୍ ବି କଷ୍ଟ ହେଲେ ବି ମୁଁ କରିଛି ଆଉ ମୋର ବିଶ୍ୱାସ ବି ଅଛି ଯେ ମୁଁ କରିପାରିବି ଆଉ ଲୋକମାନେ ମୋତେ ସେତିକି ମାନେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି, ସେଥିପାଇଁ ମୁଁ ଯାଉଛି।
ଯାତ୍ରାରେ ଅନେକ କଣ୍ଟ୍ରୋଭର୍ସିସ୍ ବି ହୁଏ ମ୍ୟାମ୍, ଯେମିତିକି ଆଉଟଫିଟ୍କୁ ନେଇକି ହଉ, ନଗ୍ନତାକୁ ନେଇକି ହଉ, ଆଇଟମ୍ ଡ୍ୟାନ୍ସକୁ ନେଇକି ହଉ। ଯଦି ଆପଣଙ୍କ ଉପରେ ସେମିତି କେବେ ଆସିଲା କଥା, ଆପଣ କ'ଣ କେମିତି ଫେସ୍ କରିବେ?
ମୁଁ ନିଜ ହିସାବରେ ରହିଲେ ହିଁ ଠିକ୍ ହେବ। ମୋତେ ଆଗ ମୁଁ ଯାହା ପିନ୍ଧୁଛି ମୋତେ ସେଇଟା କମ୍ଫର୍ଟେବୁଲ୍ ହେବା ଦରକାର। ମୋତେ ଯଦି ସେଇଟା ଅନକମ୍ଫର୍ଟେବୁଲ୍ ହେବ ତ ନିହାତି ଲୋକମାନଙ୍କୁ ବି ସେଇଟା ଖରାପ ଲାଗିବ। ତ ମୋ ଭାବିବା, ମୁଁ ଆଗ ନିଜେ ଦେଖିବି ମୋ ଏଇଟା ଠିକ୍ ଲାଗୁଛି ତ ମୁଁ ସେଇ ହିସାବରେ ହିଁ ପିନ୍ଧିବି। ତ ମୋତେ ଲାଗୁନି ମୋ ବିଷୟରେ କୌଣସି କଣ୍ଟ୍ରୋଭର୍ସି ହେବ, କାରଣ ମୁଁ ସେମିତି ହେବାକୁ ସୁଯୋଗ ହିଁ ଦେବିନି। ମୋ କଷ୍ଟ୍ୟୁମ୍, ମୁଁ କ'ଣ ପିନ୍ଧିବି କ'ଣ ନ ପିନ୍ଧିବି, ସେଇଟା ମୁଁ ନିଜେ ଆଗ ସାଟିସ୍ଫାଇଡ୍ ହେଲା ପରେ ତାପରେ ମୁଁ ଲୋକଙ୍କ ସାମ୍ନାକୁ ଆସିବି।
ତୁଳସୀ ଗଣନାଟ୍ୟ କ'ଣ ପାଇଁ, ଆଉ କ'ଣ ପାଇଁ ଟ୍ରାଏ?
ସେଠୁ ହିଁ ଭଲ ଅଫର୍ ଆସିଲା। ତୁଳସୀର ତୃତୀୟ ଏଇଟା ଗୋଟେ ପାର୍ଟି ଅଶୋକ ସମ୍ରାଟ, ସେଠୁ ଭଲ ଅଫର୍ ଆସିଲା ତ ଆମେ ସେଠିକି ହିଁ ପଳେଇଲୁ।
ନେକ୍ସଟ କେବେ ପୁଣି ଜଏନ୍ କରିବେ, କେବେ ଆସିବେ ଯାତ୍ରାକୁ?
ସେମିତି କିଛି ତ ଠିକ୍ ନାହିଁ। ବର୍ତ୍ତମାନ 19ରୁ ପୂଜା ଷ୍ଟାର୍ଟ ଅଛି, ତାପରେ ରିହର୍ସାଲ୍ ହେବ, ମାସେ ଦେଢ଼ ମାସ ରିହର୍ସାଲ୍ ହେଲା ପରେ ପାର୍ଟି ଉଠିବ। ଯୁଆଡ଼େ ଯେମିତି ଯିବ ସିଆଡ଼େ ସିଆଡ଼େ ଆଉ।
ତ ଇଏ ତ ଗଲା ମ୍ୟାମ୍ଙ୍କ କଥା। ଆମ ପାଖରେ ଭାଇ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ବି ଜଣେ କଳାକାର, ସିରିଏଲରେ ବି ମଧ୍ୟ ଆପଣ ନଜର ଆସୁଥିଲେ। କ'ଣ ପାଇଁ ଭାବିଲେ ଯାତ୍ରା କରିବେ ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଯାତ୍ରା କରିବେ?
ମୁଁ ପ୍ରଥମେ ଡ୍ରାମା କରୁଥିଲି। ଡ୍ରାମା ପରେ ଯାତ୍ରାକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେମିତି ସୁଯୋଗ ପାଇନଥିଲି। ଏଠି ପ୍ରଦୀପ ଭାଇ, ପ୍ରଦୀପ ବେହେରା, ଯିଏକି ଆମର ରାଇଟର ଡିରେକ୍ଟର, ସେ ମୋର ଆଗରୁ ପରିଚିତ ଥିଲେ। ସିଏ ମୋତେ କହିଲେ ଯାତ୍ରାକୁ ଯିବା ପାଇଁ। ସିଏ ମୋତେ ଆଗ ଉତ୍ସାହିତ କରିଥିଲେ। ତାଙ୍କ ମାନି ମୁଁ କହିଲି ମୁଁ ଯିବି। ତେଣୁକରି ମୁଁ ଯଦି ଯିବି ତାହେଲେ ମୋ ସହିତ ମୁଁ ଯିବି। ତ ଦୁଇ ଜଣଙ୍କୁ ସିଏ ଫାଷ୍ଟ କହିଲେ ଆସ ଦେଖା କଥା ହେବା। କଥା ହେଲା ପରେ ଆମ ପ୍ରପୋଜ ସେମାନେ ରାଜି ଥିଲେ। ତାପରେ ଆମେ ଯିବା ପାଇଁକି ମନସ୍ଥ କଲୁ।
ଇଚ୍ଛା ନଥିଲା ଆଉ କୋଉ ହିରୋଇନ ସହିତ ମାନେ ନାଟକ କରିବା ପାଇଁ କି ସ୍ତ୍ରୀ ସହିତ ବେଶୀ କମ୍ଫର୍ଟେବଲ ବୋଲି?
ନା, ଯେହେତୁ ସିଏ ବି ଆଗରୁ ଥିଏଟର ଡ୍ରାମା କରିଛନ୍ତି, ତେଣୁକରି ମୁଁ ଚାହିଁଲି ଏକୁଟିଆ ଯିବା ଅପେକ୍ଷା ତାଙ୍କୁ ବି ନେଇଗଲେ ସାଥିରେ, ଦୁଇ ଜଣ ସହିତ କମ୍ବିନେସନ୍ ଟିକେ ଭଲ ହେବ। ତେବେ ଦୁଇ ଜଣ ଏକାଠି ରହିବୁ, ଭଲ ଲାଗିବ, ଟାଇମ୍ଟା ବି ପଳେଇବ। ସେଥିପାଇଁ ଦୁଇ ଜଣଙ୍କୁ ନେଇଗଲୁ।
କିନ୍ତୁ ମନରେ ଆସେ ନା କି ସ୍ତ୍ରୀଟା ବାହାରେ ରହିଛି, କେମିତି ଜିନିଷଟାକୁ ଫେସ୍ କରିବ ଏତେ ଲୋକଙ୍କ ଭିତରେ, ଭିଡ଼ରେ, ଯାତ୍ରା ପେଣ୍ଡେଲ ସେଇଟା ଅନେକ ଲୋକଙ୍କ ଭିଡ଼, ସେସବୁ କେମିତି ଫେସ୍ କରିବ, ସେଇଥିପାଇଁ ଏଇ ଡରଟା ବି ମନରେ?
ନା, ସେମିତି କିଛି ଡର ନଥିଲା। ଯେହେତୁ ସେ ଆଗରୁ ଓପନ୍ ଷ୍ଟେଜ୍ ବି କରିଛନ୍ତି, ହେଲା କି, ଓପନ୍ ଷ୍ଟେଜ୍ କରିଛନ୍ତି, ଯାତ୍ରା ଡ୍ରାମା କମ୍ପିଟିସନ୍ ବି କରିଛନ୍ତି, ଯେଉଁଥିରେ ବେଷ୍ଟ ହିରୋଇନ୍ ବି ସେ ପାଇଥିଲେ। ଶ୍ରୀମୁଖ ଗୋଟେ ପାର୍ଟି ଥିଲା, ପଟିଆରେ କରୁଥିଲେ, ବହି ଗୋଟେ ହେଇଥିଲା, ସେଠି ବେଷ୍ଟ ହିରୋଇନ୍ ବି ପାଇଛନ୍ତି। ଆଗରୁ ତାଙ୍କର ସେଥିରେ ବହୁତ ମାନେ ଦକ୍ଷତା ଅଛି, ଆଗରୁ ସେ କରିଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଦୁଇ ଜଣ ଆମେ ମନସ୍ଥ କଲୁ, ଦୁଇ ଜଣ ଯାକ ଗଲେ ଏକାଠି, ଯେହେତୁ ବାହାର ଜାଗାକୁ ଯିବୁ, ତେଣୁ ଦୁଇ ଜଣ ରହିଲେ ଆମକୁ ଟିକେ ଭଲ ଲାଗିବ।
ଛାଡ଼ିକି ରହିପାରିବେନି ବୋଲି ରାଜି?
ନା, ସେମିତି କିଛି ନାହିଁ, ଛାଡ଼ିକି ରହିପାରିବୁ ନାହିଁ। ଦୁଇ ଜଣ ଯାକ ଯିବା ପାଇଁ ଆକ୍ଚୁଆଲି, ଦୁଇ ଜଣ ଯିବା ପାଇଁ ଆକ୍ଚୁଆଲି ଆମେ ପ୍ରଥମେ କଥା ହେଇଥିଲୁ, ଯିବା ଦୁଇ ଜଣ, ଯଦି ଯିବା ଦୁଇ ଜଣ ଯାକ। ସିଏ ମୋତେ କହୁଥିଲେ ପ୍ରଥମେ ତମେ ଏକୁଟିଆ ଯାଅ। ମୁଁ କହିଲି ନାଇଁ, ଆମେ ଦୁଇ ଜଣ ଯାକ ଯିବା, ଦେଖିବା କ'ଣ। ପ୍ରଥମ ବର୍ଷ ଯେତିକି ନର୍ଭସ୍ ଅଛି, ସେତିକି ଉତ୍ସାହ ମଧ୍ୟ ଅଛି, ତେଣୁକରି।
ମ୍ୟାମ୍, ଯଦି ଆମେ ଦେଖିବା, ଆପଣଙ୍କର ଗୋଟେ ଛୋଟିଆ ଝିଅ ବି ମଧ୍ୟ ଅଛି, ଘର ବି ଆପଣଙ୍କୁ ସମ୍ଭାଳିବାକୁ ପଡ଼ୁଛି, କେମିତି କ'ଣ ୟା ଭିତରେ ନିଜକୁ ସେ ଆପଣ ମେଣ୍ଟେନ୍ କରିବେ? ସିରିଏଲ୍ କଥା ଅଲଗା ଥିଲା, ଆପଣ ଆସୁଥିଲେ ଯାଉଥିଲେ, କିନ୍ତୁ ଯାତ୍ରା ହେଲେ ମାନେ ବାହାରେ ଆପଣଙ୍କୁ କଣ୍ଟିନ୍ୟୁସଲି ରହିବା ପାଇଁ ପଡ଼ିବ, ସେତେବେଳେ ଘର କେମିତି କ'ଣ ସମ୍ଭାଳିବେ?
ଘର ତ ମୁଁ ଆଉ ସମ୍ଭାଳି ପାରିବିନି, ଛୋଟ ଛୁଆଟା ବି ତ ଶାଶୁଙ୍କ ଦେଇକି ଆମେ ଦୁଇ ଜଣ ଯିବୁ, ମଝିରେ କରିବୁ, ତା ସ୍କୁଲ ପାଠପଢ଼ା ସେସବୁ ଦେଖିବୁ। ଆଉ ଘର ସମ୍ଭାଳିଲା ଭଳିଆ ମୁଁ ଆଉ କେଉଁଠି ଆଉ ରହିପାରିବି? କାରଣ ସେ ଯଦି ଏ ତାହେଲେ କିଛି ହେଇପାରନ୍ତା। ଯେହେତୁ ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରାହେବ ତା ପାଠପଢ଼ା, ତା ଫ୍ୟୁଚର୍ ପାଇଁ, ତ ସେ ଘରେ ହିଁ ରହିବନି, ତ ସେ ସିଫ୍ଟ ହିଁ ହେଇଯିବ। ବାକି ଆମେ ଯାଇକି ଖାଲି ବୁଲିକି ଦେଖିକି ଆସିବା କଥା ଆଉ।
ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ କରିବି। ଆପଣ ଶୁଣିଥିବେ କି କିଛି ଦିନ ହେବ ଗୋଟେ ୱାର୍ଡ଼ ଖାଲି ଟିଭିରେ ଚାଲୁଛି, casting couch, casting couch, casting couch, okay? ତ ଟିଭି ଆଉ ସିରିଏଲ୍ ମୁଭିଜ୍ କଥା ଛାଡ଼ି ଯଦି ମୁଁ ଯାତ୍ରା ଉପରକୁ ବି ଆସିଲି, କ'ଣ ଏଥିରେ କାଷ୍ଟିଂ କାଉଚ୍ ହେଉଥିବାର ଆପଣ କେବେ ଶୁଣି?
ମୁଁ ଶୁଣିନି, ବଟ୍ ମୁଁ ଜାଣିନି କ'ଣ ହବ। ଆଉ ମୋତେ ସେ ବିଷୟରେ କିଛି ଡର ବି ନାହିଁ, କାରଣ ମୋ ନିଜ ହଜବେଣ୍ଡ ସିଏ ମୋ ସହିତ ଅଛନ୍ତି। ତ ଯୋଉଠି ନିଜ ଜୀବନ ସାଥୀ ନିଜ ସାଥିରେ ଅଛି, ଆଉ ସେଠି କ'ଣ କିଛି ବି ଡର ନାହିଁ ମୋତେ, ନା ରହିବା ନା ଖାଇବା କୌଣସି, କାରଣ ମୁଁ ଜାଣି ମୋର କିଛି ଅସୁବିଧା ହେବାକୁ ଦେବେନି। ସେ ନିଜେ ପଛେ ପ୍ରୋବ୍ଲେମରେ ରହିବେ, ନିଜେ କଷ୍ଟ ସହିଯିବେ, କିନ୍ତୁ ମୋତେ ଟିକେ ବି ସେତିକି ଜାଣିଛି। ଆଉ ଜାଣିନି କ'ଣ ନାହିଁ, ବଟ୍ ମୋ ସହିତ ସେମିତି କିଛି ବି ହେଇପାରିବ ନାହିଁ।
ଆପଣ ବାହାଘର ପରେ ଇଣ୍ଡଷ୍ଟ୍ରିକୁ ଆସିଲେ କି ବାହାଘର ପୂର୍ବରୁ?
ବାହାଘର 2011ରୁ ଅଛି। ମହାବିଦ୍ୟାଳୟରେ +2 ଫାର୍ଷ୍ଟ ଇୟର୍ ପଢ଼ିଲି, ସେତେବେଳଠୁ ହିଁ ମୋର ଟିକେ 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 କରିକି ଚାଲିଛି। ଯେତେବେଳେ ମାନେ ମୁଁ ଆକ୍ଟିଂର ଏ ଅକ୍ଷର ବି ଜାଣିନଥିଲି, ଚାଲିଛି।
ଆଚ୍ଛା, ତାପରେ ବାହା ହେଇଥିଲେ, ବାହାଘରକୁ କେତେ ବର୍ଷ?
ବାହାଘରକୁ 5 ବର୍ଷ ହେଲା।
ଓକେ। ତ ବାହାଘର ପରେ ଜିନିଷଟା ଟିକେ ଟଫ୍ ହେଇଗଲା କି? ମାନେ ନିଜ କାମକୁ କଣ୍ଟିନ୍ୟୁ କରିବା ଆଉ ଘରକୁ ସମ୍ଭାଳିବା, ସ୍ୱାମୀଙ୍କ କଥା ବୁଝିବା, ଘରକୁ ଦେଖିବା?
ନାଇଁ, ଆକ୍ଚୁଆଲି ମୁଁ କଣ୍ଟିନ୍ୟୁ ଏ ଲାଇନରେ ନାହିଁ, ସେଥିପାଇଁ ମୁଁ ଗୋଟେ ବେଷ୍ଟ ନୋନ୍ ଫେସ୍ ବି ହେଇପାରି ନାହିଁ। ମୁଁ ବହୁତ ଲୋକ ମୋତେ ଚିହ୍ନିଛନ୍ତି, ମୋ ନାଁ ବି ଶୁଣିନାହାନ୍ତି, କିନ୍ତୁ ମୁଁ ଯେହେତୁ କଣ୍ଟିନ୍ୟୁ ନାହିଁ, କିଛି ପ୍ରୋବ୍ଲେମ୍, ମାନେ ମୁଁ ଲାଇନ୍ ଆସୁଛି ଯାଉଛି। 11-12 କଲି, ପୁଣି 15ରେ ଆସିଲି ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳ, ସ୍ନିଗ୍ଧା ଅପା ସେଥିରେ ଲିଡ଼୍ରେ ଥିଲେ, ମୁଁ ତାଙ୍କ ବୋହୂ କ୍ୟାରେକ୍ଟର, ତ ସେଇଟା କଲି। ସେଇଟା ମୋତେ ପସନ୍ଦ ହେଲାନି କିଛି ଦିନ ପରେ, ଯେହେତୁ ରୋଷେଇ ଉପରେ ଶୋଟା ଥିଲା, ମୁଁ କହିଲି ଏତେ ରୋଷେଇ ମୁଁ କରିପାରିବିନି କହିକି ସେଇଟା ଛାଡ଼ିଦେଲେ। ତ ପୁଣି ଆଉ ଥରେ ପୁଣି କିଛି ଦିନ ପରେ ବ୍ୟାକ୍ କଲି, ପୁଣି ମ୍ୟାରେଜ୍ ପରେ, ମ୍ୟାରେଜ୍ର ଦେଢ଼ ବର୍ଷ ପରେ ପୁଣି ସିରିଏଲକୁ ବ୍ୟାକ୍ କଲି। ତ ମୁଁ ଯଦି କଣ୍ଟିନ୍ୟୁ ରୁହନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା। ଏଇ ଏବେ ଚାଲିଛି ଖୁସିର ଛୁଙ୍କ, ସେଥିରେ ଗେଷ୍ଟ କ୍ୟାରେକ୍ଟର, ତ ସେଥିପାଇଁ ମୋତେ ଘରେ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଟାଇମ୍ ମିଳିଯାଉଛି। ନହେଲେ ସୁଟିଂରେ ତୋ ଦିନଠୁ ସୁଟିଂରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ମୁଁ ମୋ ଛୁଆକୁ ବି ଟିକେ ଦେଖିପାରେନି କି ଘର କାମ କ'ଣ, ଛୁଆକୁ ତ ଟିକେ ଦେଖି। ଏବେ ମୋତେ ମୁଁ ଏବେ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଯାଉଛି, ସିରିଏଲ କରିବି, ଏଇଟାକୁ ଷ୍ଟ୍ରଗଲ୍ ଚାଲିବ।
ଭାଇ, ଆମେ ଯଦି ଦେଖିବା କି ମ୍ୟାମ୍ ଯେମିତି କହିଲେ, ଆପଣ ରହିଲେ ଡର ଲାଗିବନି, କାହିଁକିନା ଜୀବନସାଥୀ ପାଖରେ ରହିଲେ କି ଡର। ତ ମାନେ ଲାଇକ୍ ସିଏ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି କି, ଆପଣଙ୍କୁ କେବେ ଫିଲ୍ ହେଇଛି?
ନା, ଡିପେଣ୍ଡେଣ୍ଟ କିଛି ନାହିଁ। ଯେହେତୁ ଦୁଇ ଜଣ ଯାକ ମିଶିକି ରହିବୁ, ପ୍ରୋବ୍ଲେମ୍ କିଛି ହେବନି। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ସିଏ ମୋତେ ସାଥ ଦେବେ, ମୋର ଯଦି କିଛି ପ୍ରୋବ୍ଲେମ୍, ସିଏ ମୋତେ ସାଥ ଦେବେ। ପ୍ରୋବ୍ଲେମ୍ ସେମିତି କିଛି ହେବନି।
ତ ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ।
ମାନେ କେମିତି, ମାନେ କଲେଜରୁ ହେଇଥିଲା କି କ'ଣ, କେମିତି ଲଭ୍ ଷ୍ଟାର୍ଟ ହେଇଥିଲା?
ଦେଖା ହେଇଥିଲା ଗୋଟେ ଜାଗାରେ, ମିଟିଂରେ ଦେଖା ହେଇଥିଲା। ତାପରେ ସିଏ ଡାଇରେକ୍ଟ ପ୍ରପୋଜ କଲେ ବାହାଘର ପାଇଁ। ତ ମୁଁ କହିଲି ଠିକ୍ ଅଛି, ଆମ ଘରେ ଯାଇକି କଥା। ଡାଇରେକ୍ଟ ବାହାଘର ମାନେ ଏମିତି ନୁହଁ ଯେ ମୁଁ ତମକୁ ଭଲ ପାଉଛି କି କ'ଣ, ଡାଇରେକ୍ଟ ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆରେ ଇଏ କି କଥା! ମୁଁ ବି କହିଲି ହଉ ଠିକ୍ ଅଛି, ଆମ ଘରେ ଯାଇ କଥା ହୁଅ। ତ ଘରେ କଥାବାର୍ତ୍ତା ପଡ଼ିଲା ପରେ ଘରେ ଦେଖିଲେ ହଁ ସବୁ ଠିକ୍ ଠାକ୍, ବାହାଘର କରିଦେଲେ ଆଉ।
ଭାଇ, ଡର ଲାଗିଲାନି ଯଦି ଗାଲରେ ଗୋଟେ ଚାପୁଡ଼ା?
ନା, ଡର ଲାଗିଲାନି। ସେତେବେଳେ ନର୍ଭସ୍ ନଥିଲି, ଆଗ୍ରେସିଭରେ କହିଦେଲି ଆଉ। ନାଇଁ, ଜାଣିନଥିଲି। ସେ ସେଇଦିନ ଟାଇମ୍ ନେଇଥିଲେ, ତାପରେ କିଛି ଦିନ ପରେ ହଁ କହିଲେ। ତାପରେ ବାହାଘର ପ୍ରସ୍ତାବ ହେଲା, ଯେମିତି ବାହାଘର ହବ ତ ଆରେଞ୍ଜ ମ୍ୟାରେଜ ହେଲା ଆଉ।
ଜଲ୍ଦି ବାହାଘର ହେଇଗଲା କି?
ନା, ମୋତେ ଜଲ୍ଦି ବାହାଘର ହେଇନି। ତାଙ୍କୁ ବୟସ ଆକ୍ଚୁଆଲି ମୋଠୁ ସିଏ ବହୁତ ଡିଷ୍ଟାନ୍ସ, ମୋତେ ବୟସ ହେଇଯାଇଥିଲା। ବାହାଘର ପାଇଁ ଘରେ ବି ଚାରିଆଡ଼େ ଖୋଜୁଥିଲେ। ଭଲ ସାଥିଟେ, ଜୀବନ ସାଥିଟେ ପାଇଛି ଆଉ ଚାଲିଛି ଆଗକୁ ସଂସାର।
ଭାଇ, ଆପଣଙ୍କୁ କେବେ ଲାଇକ୍ ଜେଲସ୍ ଫିଲ୍ ହୁଏ କି ଯେତେବେଳେ ସେ ଆକ୍ଟିଂ କରନ୍ତି ଆଉ କାହା ସହିତ କି କ'ଣ? ଏବେ ଯାତ୍ରା ପେଣ୍ଡେଲରେ ବି ଯଦି ସେଇଟା ହବ, ତ ଆପଣଙ୍କୁ କେବେ ମାନେ ଜେଲସ୍ ଫିଲ୍ ହେଇଛି କି ସେ ଆଉ କାହା ସହିତ କେମିତି ଆକ୍ଟିଂ?
ରିଲ୍ ଆଉ ରିଅଲ୍ ଭିତରେ ବହୁତ ତଫାତ୍। ସିଏ ରିଲ୍ ଦୁନିଆରେ ରହିବେ, ତେଣୁକରି ମୋତେ କେବେ ଜେଲସ୍ ଫିଲ୍ ହେଇନି। ଅଭିନୟ ଅଭିନୟ ବାଟରେ ରହିବ, ଅଭିନୟକୁ ଛାଡ଼ି ଆଉ କିଛି ହେବ ନାହିଁ। ଆମେ ଅଭିନୟ କରିବା ପାଇଁ ଯାଉଛେ, ସେଠି ଜେଲସ୍ ଫିଲ୍ ହେବାର କାରଣ କ'ଣ ଅଛି?
ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କେବେ ଝଗଡ଼ା?
ନା, ସେମିତି କିଛି ନାହିଁ। ମୁଁ ଜାଣିଛି, ଯେହେତୁ ଆକ୍ଟିଂ ମୁଁ ଆଗରୁ କରୁଥିଲି, ମୁଁ ସୁଟିଂ ବି କରିଛି। ଯେହେତୁ ମୁଁ ଆଗରୁ ସୁଟିଂ କରୁଥିଲି, ତ ମୁଁ ଜାଣିଛି ସୁଟିଂ ଲାଇନ୍ରେ କେମିତି କ'ଣ ହୁଏ, ସେସବୁ ମୋତେ ଜଣାଅଛି। ସେଥିପାଇଁ ମୁଁ ନିଜକୁ ଆଡ଼ଜଷ୍ଟ କରିଦିଏ।
ଅନେକ ଅଭିନୟ ଜଗତରେ ଯେଉଁମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ନିଜ ସ୍ତ୍ରୀକୁ ଘରେ ଟୋଟାଲ ବସେଇ ଦେଇଛନ୍ତି କି କିଛି ମୁଭି କରିପାରିବନି, କିଛି ସିରିଏଲ୍ସ କରିପାରିବନି। ଆପଣ କାହିଁକି ଭାବିଲେନି କି ଏଇଟା ଆମେ କରିବା ଦରକାର? କାହିଁକି ଭାବିଲେ?
ଯେହେତୁ ସିଏ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ସଙ୍ଗୀତ ମହାବିଦ୍ୟାଳୟ ପାଠ ଯେହେତୁ ପଢ଼ିଛନ୍ତି, ଆକ୍ଟିଂ କୋର୍ସ କରିଛନ୍ତି ସେଠି, ମୁଁ ଚାହିଁଲି ଯେ କିଛି ଦିନ ଯେହେତୁ ମ୍ୟାରେଜ୍ ପରେ ଝିଅଟି ହେଲା, ଝିଅର ହେବା ପରେ ମୁଁ 2-3 ବର୍ଷ ଗ୍ୟାପ୍ ଦେଇଥିଲି। ମୁଁ କହିଲି ଯିବା, ଝିଅ ଟିକେ ବଡ଼ ହେଲା ପରେ ଆକ୍ଟିଂ କରିପାରିବ, କିଛି ଅସୁବିଧା ନାହିଁ। ଯେହେତୁ ଆକ୍ଟିଂ ପାଇଁ ତାଙ୍କର ଉତ୍ସାହ ଅଛି, ସେ ଆକ୍ଟିଂ ପାଠ ପଢ଼ିଛନ୍ତି, ଘରେ କାହିଁକି ବସିବେ, ଆକ୍ଟିଂ କାହିଁକି କରିବେନି? ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାମ୍, ଯେତେବେଳେ ଝିଅ ହେଲା, ଆପଣଙ୍କର ଆକ୍ଟିଂ ଟିକେ ବନ୍ଦ ହେଇଗଲା, ଆପଣ ଘରେ ବସିଲେ, ଟିକେ ଅଣନିଶ୍ୱାସ ଫିଲ୍ ହେଲା?
ମତେ ବହୁତ, ମାନେ ମୁଁ ପୁରା ଇରିଟେଟ୍ ହେଇଗଲି, ମୁଁ କେମିତି ବାହାରିବି? ବାହାଘର ତାପରେ ଛୁଆ, ମାନେ କ'ଣ ସେ ଲାଇଫ୍ ଆଉ ହଠାତ୍ ବାହାଘର, ଛୁଆ, ଏସବୁ ହଠାତ୍ ପ୍ରେସର ପଡ଼ିଗଲା। ମୋ ମୁଣ୍ଡ ପୁରା ଖରାପ ହେଲା, ମୁଁ କେମିତି, ମାନେ ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି? ତାପରେ ଯାହା ହଉ ଇଏ ସାଥ ଦେଲେ, ମୋତେ କହିଲେ ଯାଅ ତମେ ଆକ୍ଟିଂ କର। ତ ମୁଁ ଆଉ ଥରେ ଲୁକ୍ ଟେଷ୍ଟ ବଗେରା ଦେଲି, ଦେଲାକୁ ସିଲେକ୍ଟ ହେଲି, ହେଇକି କଲି।
ମ୍ୟାମ୍, ଯେତେବେଳେ ଜଣେ ଅଭିନେତ୍ରୀ ମା ହେଇଯାଏ, କ'ଣ ତାର ଅଭିନୟ କରିବାରେ ଟିକେ କଷ୍ଟ ହୁଏ କି? ଛୁଆ କଥା ମନେ ପଡ଼େ କି ଅଭିନୟ ବେଳେ ହଉ? କାହିଁକି ନା ଯେତେବେଳେ ଛୋଟ ଛୁଆ ଥାଏ, ସେତେବେଳେ ଟିକେ ମାଆକୁ ସେ ବେଶୀ ଖୋଜେ। ତ ଆପଣ ସେତେବେଳେ ମିସ୍ କରନ୍ତି କି ଯେତେବେଳେ କୌଣସି ଛୁଆ ସହିତ ରୋଲ୍ କରନ୍ତି ୟା ଏମିତି ଆକ୍ଟିଂ କରନ୍ତି?
ଛୁଆ ସହିତ ତ ମାନେ ସେମିତି କିଛି ଲାଗେନି, ବଟ୍ ଛୁଆକୁ ଛାଡ଼ିକି ରହିବାଟା ବହୁତ କଷ୍ଟ। ଆଉ ଆମର ସୁଟିଂରେ ଲେଟ୍ ନାଇଟ୍, ହୋଲ୍ ନାଇଟ୍ ଏସବୁ ତ ମଷ୍ଟ। ତ ନାଇଟ୍ ପଡ଼ିଯାଏ, ମୋ ମୁଣ୍ଡ ଖରାପ ହେଇଯାଏ, ମୁଁ ସେଠି ବସି କାନ୍ଦେ ଆକ୍ଚୁଆଲି। ମାନେ ମୋ ଛୁଆଟାକୁ ଛାଡ଼ିକି ହୋଲ୍ ନାଇଟ୍ କରିବା, ରାତି ରାତି ଅନିଦ୍ରା ରହିବା ମୋତେ ବହୁତ କଷ୍ଟ ହୁଏ। ଆଉ ମୁଁ ଯେତେବେଳେ ତୋ ପାଇଁ ମୁଁ କରୁଥିଲି, ସେଥିରେ ମୋ ଝିଅ କ୍ୟାରେକ୍ଟର କରୁଥିଲା କେଟି ମାନସୀପାଲ। ତ ତା ସହିତ ମୋ ବଣ୍ଡିଙ୍ଗ ଏତେ ଭଲ ହେଇଗଲା ଯେ ସିଏ ବି ଦେଖିବାକୁ ଛୋଟିଆଟେ, ପୁରା କ୍ୟୁଟ୍ଟା, ମୁଁ ମାନେ ତାକୁ ହିଁ ମୋ ଝିଅ ଭାବିନେଲି। ତାର ମୋର ବଣ୍ଡିଙ୍ଗ ବହୁ, ମାନେ ଆଜି ପର୍ଯ୍ୟନ୍ତ ବି ସିରିଏଲ ସରିଗଲାଣି, ଫିର୍ ବି ସିଏ ଯଦି ଫୋନ୍ କରିବ ଆମେ ଘଣ୍ଟା କଥା ହବ, ଏୟା ହେଲା, ସେୟା ହେଲା, ସେୟା ହେଲା। ତାର ମୋର ବଣ୍ଡିଙ୍ଗ ବହୁତ ଭଲ। ସିଏ ମୋର ଗୋଟେ ସାଙ୍ଗ, ତା ସହିତ ମୋ ଗୋଟେ ଛୁଆ ଭଳିଆ, ତାକୁ ମୁଁ ସେଇଭଳିଆ ହିଁ ଟ୍ରିଟ୍ କରୁଥିଲି।
ତାକୁ ଦେଖିକି ଟିକେ ଭଲ ଲାଗେ?
ହଁ, ଅବଭିୟସଲି ମୁଁ ତାକୁ ବହୁତ ଭଲ ପାଏ। ତାର ଗୋଟେ ଥର ଆମ ସୁଟିଂରେ ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା, ନିଆଁ ଫିଆଁ ଟିକେ ଲାଗିଗଲା, ତ ତାକୁ ନେଇକି ମେଡିକାଲ ଯିବାର ଥିଲା। ମାନେ ମୁଁ ଏତେ ବିଚଳିତ ହେଇଗଲି ଯେ ମାନେ ମୁଁ ଭାବିଲି ଯେମିତି ମୋ ନିଜ ଛୁଆ। ମାନେ ସୁଟିଂ ସାରିକି ମୁଁ ମେକଅପ୍ ଛଡ଼େଇକି ମୋ ସୁନା ଚୁଡ଼ି ମୁଁ ସେଇଠି ସେଟ୍ରେ ଛାଡ଼ି ଦେଇକି ଆସିଛି, ମେଡିକାଲକୁ ଯାଇଛି, ମୋର ମନେ ନାହିଁ ମୁଁ ସୁନା ଚୁଡ଼ି ଆଣିନି। ମାନେ ରାତି 2ଟାରେ ମନେ ପଡ଼ିଲା, ମୁଁ କଷ୍ଟ୍ୟୁମ୍ ମ୍ୟାନକୁ ଫୋନ୍ କଲି, ଆରେ ମୁଁ ଛାଡ଼ି ଦେଇକି ଆସିଛି ମୋ ସୁନା ଚୁଡ଼ି, ମୋ ବାହାଘର ଚୁଡ଼ି ସେଇଟା ରଖିଥିବ, ନହେଲେ ମୋତେ ପୁଣି ଘରେ ପାଟି କରିବେ। ତ ମାନେ ତା ସହିତ ମୋ ବଣ୍ଡିଙ୍ଗଟା ଏତେ ଭଲ, ସିଏ ମୋତେ ମୋ ଛୁଆ ଭଳିଆ ଲାଗୁଥିଲା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।